ଆଉ ସମସ୍ତଙ୍କୁ ରାମନବମୀ ତରଫରୁ, ହିନ୍ଦୁ ଯୁବା ସଂଗଠନ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେ। ଆଉ ନୂଆପଡ଼ାରେ ଯେନ୍ ରାମନବମୀ ଉତ୍ସବ ପାଳନ ହେଉଛି ଆଜି, ଯେନ୍ ଦେଖୁଛନ୍ ଆପଣ, ଏଇଟା ସବୁ ଆମର ହିନ୍ଦୁ ଯୁବା ସଂଗଠନ ପିଲାମାନେ, ଭାଇମାନେ ମିଶିକିନା ଏଇଟା ଦିନ ରାତ ଏକ କରିକିନା ଏ କାମଟା କରିଛନ୍। ଆଉ ଆଗେ ଏଇ ଜିନିଷଟା ନେଇ ହଉତି। 2-3 ବର୍ଷ ହେଲାନ, ଆମେ ଲଗାତାର 3 ବର୍ଷ ହେଲାନ ଆମେ ରାମନବମୀ କରି ଆସୁଛୁଁ। ଆଉ ଆମ ରାମନବମୀରେ ଏଇଥରକ ଆମେ ବହୁତ ଭବ୍ୟ ଦିବ୍ୟ ଆକାରରେ ଶୋଭାଯାତ୍ରାଟା ବାହାର କରିଥିଲୁ। ଯେନ୍ତାକି ଶୋଭାଯାତ୍ରାରେ ଫାଷ୍ଟ ଥିଲା ଆମର ଝିଅମାନେ କୀର୍ତ୍ତନ କରୁଥିଲେ, କୀର୍ତ୍ତନ ପାର୍ଟି। ତାପରେ ଠିକ୍ ତାଙ୍କର ପଛଆଡ଼େ ଥିଲା ଆମର ରଥ ଘଣ୍ଟ ପାର୍ଟି। ଘଣ୍ଟ ପାର୍ଟି ଘଣ୍ଟ ବଜେଇ ବଜେଇ ସମସ୍ତଙ୍କୁ ମନୋରଞ୍ଜନ କରୁଥିଲେ। ତାର ପଛଆଡ଼େ ଆମେ ଗୋଟେ ରାମ ଭଗବାନଙ୍କ ମୂର୍ତ୍ତି ବାହାର କରିଥିଲୁ, ଯେନ୍ଟାକି ବହୁତ ସୁନ୍ଦର ଦିଶୁଥିଲା। ତାରପରେ ବାହାରିଥିଲା ଆମର ଡିଜେ ଗାଡ଼ିଟା। ଡିଜେ ଗାଡ଼ି ଯେନ୍ଟାକି ଲୋକମାନେ ଆଉ ନାଚି ନାଚିକିନା ନୂଆପଡ଼ା ଦୁଲକଉଥିଲେ। ତାରପରେ ପଛଆଡ଼େ ରଥରେ ବସିଥିଲେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଭଗବାନ। ଆଉ ଆମେ ନୂଆପଡ଼ାର ମନ୍ଦିରପଡ଼ାର ଦୁର୍ଗା ମନ୍ଦିର ଛକରୁ ପ୍ରସେସନଟା ବାହାର କଲୁ, ଶୋଭାଯାତ୍ରାଟା। ସେନୁ ଗଲା ତେଲିପଡ଼ାକେ। ତେଲିପଡ଼ାରୁ ଆମେ ଆସିଲୁ ସିଧା ଏକଟା ଛକକେ। ଏକଟା ଛକରେ ସମସ୍ତେ ହିନ୍ଦୁ ଭାଇ ଭଉଣୀମାନେ ମିଶିକିନା ଆଉ ଆମେ ସମସ୍ତେ ହେନେ ହନୁମାନ ଚାଳିଶା ପାଠ ପଢ଼ିଲୁ। ହନୁମାନ ଚାଳିଶା ପାଠ ପଢ଼ିଲା ପରେ ଆମେ ଗଲୁ ଇରିଗେସନ୍ ଛକ ତକ। ଇରିଗେସନ୍ ଛକରୁ ସିଧା ଆସିଲୁ ପୋଲିସ ପଡ଼ିଆରେ। ଆଉ ପୋଲିସ ପଡ଼ିଆରେ ଏଇଟା ଭବ୍ୟ ଭଣ୍ଡାରର ବ୍ୟବସ୍ଥା କରିଥିଲୁ, ଯେଥିରେ କି ଆମେ 5ରୁ 6 ହଜାର ଲୋକର ଖାନା ବ୍ୟବସ୍ଥା କଲୁ। ଆଉ ମୁଇଁ ଚାହୁଁଛି କି ଆମର ଏନ୍ତା ସବୁ ଲୋକମାନେ ଆସିକିନା ଆମର ସାଙ୍ଗେ ଯୋଡ଼ନ୍ ଆଉ ହିନ୍ଦୁ ଯୁବା ସଂଗଠନ ସାଙ୍ଗେ, ଆଉ ଲୋକ ଜାନନ୍ କେତେ ବଡ଼ ଆକାର ହଉଛେ ବୋଲିକିନା ସମସ୍ତେ ମିଶନ୍। ଏତ୍କି ମୁଇଁ କହୁଛେଁ। ଧନ୍ୟବାଦ। ଜୟ ଶ୍ରୀ
ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ହେଉଛି କିଶନ କୁମାର ଜନସେନା, ହିନ୍ଦୁ ଯୁବ ସଂଗଠନର ଗୋଟେ କାର୍ଯ୍ୟକର୍ତ୍ତା। ଆଜି ଥିଲା 6 ଏପ୍ରିଲ 2025। ଆଜି ଶ୍ରୀରାମ ନବମୀ ଉପଲକ୍ଷେ ଆମେ ହିନ୍ଦୁ ଯୁବ ସଂଗଠନ ବାଲେ ବହୁତ ବହୁତ ବଡ଼ ଶୋଭାଯାତ୍ରା ଆଉ ବହୁତ ଭବ୍ୟ ଭଣ୍ଡାର ରଖିଥିଲୁ ପୋଲିସ ପଡ଼ିଆନେ। ଶୋଭାଯାତ୍ରାଟା ବାହାରିଥିଲା ଆମର ମନ୍ଦିରପଡ଼ା ଛକରୁ। ମନ୍ଦିରପଡ଼ା ଛକରୁ ଗଲା ତେଲିପଡ଼ା ଛକ। ତେଲିପଡ଼ା ଛକରୁ ଆସିଲା ଆମର ଏକତା ଛକରେ। ଏକତା ଛକରେ ସବେ ଭାଇ ଭଉଣୀ ମିଶିକରି ଆମର ହନୁମାନ ଚାଳିଶା ପାଠ କଲୁ। ତାରପରେ ତାରିଣୀ ମନ୍ଦିରକେ ଗଲା। ତାରିଣୀ ମନ୍ଦିରରୁ ଫେରିକି ଆମର ପୋଲିସ ପଡ଼ିଆରେ ଭବ୍ୟ ଭଣ୍ଡାରରେ 6,000ରୁ ଅଧିକ ଲୋକର ଭବ୍ୟ ଭଣ୍ଡାର କରାଯାଇଥିଲା। ଆମେ ହିନ୍ଦୁ ଯୁବ ସଂଗଠନର ସବେ ଭାଇମାନେ ମିଶିକରି ଏଟାକେ ପୁରା ସକ୍ସେସଫୁଲ୍ କଲୁ। ଏଇଟା ବହୁତ ବଡ଼ ଆଚିଭମେଣ୍ଟ ଆମ ଲାଗି। ଜୟ ଶ୍ରୀରାମ।
ନମସ୍କାର, ମୋ ନାଁ ହେଉଛି ଭୀଷ୍ମଚନ୍ଦ୍ର ମାଝୀ। ଆଜି 6 ଏପ୍ରିଲ ଆମ ଶ୍ରୀରାମନବମୀ ଉତ୍ସବ ଯେଉଁ ନୂଆପଡ଼ାରେ ପାଳିତ ହୋଇଥିଲା, ଆମ ହିନ୍ଦୁ ଯୁବ ସଂଗଠନ ଆମ ଯେତେ ହେଲା 2 ସପ୍ତାହ ହେଲା ନିଜ ରାତି ଦିନ ଏକ କରି ଏ ଆମ ଉତ୍ସବକୁ ଫଳିତ କରିଥିଲେ। ଏ ଯେଉଁ ଆମ ହିନ୍ଦୁ ଯୁବ ସଂଗଠନର ଅଭିଳାଷ ଭାଇ କହିଥିଲେ କି ଯେଉଁ ହେଲା ଫାଷ୍ଟ ଥିଲା ଆମର କୀର୍ତ୍ତନ ପାର୍ଟି, କୁନି କୁନି ଝିଅମାନେ କୀର୍ତ୍ତନ କରି କରି ସମସ୍ତଙ୍କୁ ଉତ୍ସାହ କରୁଥିଲେ। ତା ପଛପଟେ ଥିଲା ଗୋଟେ ଆମ ଶ୍ରୀରାମ ଭଗବାନଙ୍କର ମୂର୍ତ୍ତି। ତାପରେ ଆସିଲା ଆମ ଘଣ୍ଟ ପାର୍ଟି, ଯିଏ ସମସ୍ତ ନୂଆପଡ଼ାକୁ ଦୋଲଦୋଲି ଉଠେଇ ଦେଉଥିଲା ଏବଂ ଆମ ନୂଆପଡ଼ାର ଛୋଟରୁ ବଡ଼ ବଡ଼ ଭାଇମାନେ, ଭଉଣୀମାନେ ସମସ୍ତେ ସେଥିରେ ସାମିଲ ହେଇଥିଲେ ଏବଂ ତା ପଛରେ ଥିଲା ଆମ ଡିଜେ ଗାଡ଼ି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।